କେବଳ ସରକାରଙ୍କ ଅନୁଦାନକୁ ଅପେକ୍ଷା କରିଛନ୍ତି। ଯଦି କିଛି ସାହାଯ୍ୟ ହେଲେ ତାହେଲେ ଚାଷୀ ଧୈର୍ଯ୍ୟ ଧରିକି ରହିବେ, ନଚେତ ଆତ୍ମହତ୍ୟା କରି ଆଉ କିଛି ଉପାୟ ନାହିଁ।
କ'ଣ କ୍ଷତିଗ୍ରସ୍ତ?
ଚାଷ ପନିର ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଧାନ କେଉଁଠି ଗୋଟେ ଗଛ ଦେଖିବାକୁ ମିଳିବ ନାହିଁ। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ, ପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ, କେଉଁଠି ଟିକେ ମାଟି ବି ଦେଖାଯାଉନି।
ତ ଏହାଦ୍ୱାରା ଚାଷୀମାନେ
ଚାଷୀମାନେ ଆଉ କ'ଣ କରିବେ? ସରକାରଙ୍କ ଉପରେ ନିର୍ଭର କରି ସରକାର ଯାହା ଦେବେ ସେହାକୁ ଇଏ କରିବେ। ସରକାର ସାହାଯ୍ୟ ନ କଲେ ଚାଷୀ ମରିଯିବେ। ଆଉ କ'ଣ, ଚାଷୀ ବି ଆସିବ ଆତ୍ମହତ୍ୟା କରିଦେବେ।
ଆମର ତ ଏଠାରେ ଯେଉଁ ଜଳ ଆସିକି ପାଣି ପହଞ୍ଚିଲା, ସମ୍ପୂର୍ଣ୍ଣ ପରିବା ନଷ୍ଟ ହୋଇଯାଇଛି, ଖରିଫ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ ବଞ୍ଜା ମୁଣ୍ଡରେ ହାତ ଦେଇକି ରହିଛନ୍ତି, କେବଳ ସରକାରଙ୍କ ଅନୁଦାନକୁ ଅପେକ୍ଷା କରିଛନ୍ତି। ଯଦି କିଛି ସାହାଯ୍ୟ ହେଲେ ତାହେଲେ ଚାଷୀ ଧୈର୍ଯ୍ୟ ଧରିକି ରହିବେ, ନଚେତ ଆତ୍ମହତ୍ୟା କରି ଆଉ କିଛି ଉପାୟ ନାହିଁ।
କ'ଣ କ'ଣ ଚାଷ ଏଠି ହେଉଥିଲା, କୁଆଡ଼େ କୁଆଡ଼େ ଯାଉଥିଲା, ବର୍ତ୍ତମାନ ତାର ସେଟା କ'ଣ ହେବ?
ଏଠି ପୋଟଳ, କଖାରୁ, କାକୁଡ଼ି, ଭେଣ୍ଡି, ଜହ୍ନି, ବୋଦି, ବାଇଗଣ, ଏ ବିଭିନ୍ନ ପ୍ରକାର ପରିବା ହୋଇକି ଆମର ଖୋର୍ଦ୍ଧା, ଭୁବନେଶ୍ୱର, ସୁନାଖଳା ଇଆଡ଼େ ସବୁଆଡ଼େ ସପ୍ଲାଏ ହେଉଥିଲା। ପରିବା ଉପରେ ଜାଣ ଆମେ ନିର୍ଭର କରୁଥିଲୁ, ପରିବା ନହେଲେ ଆମେ ବଞ୍ଚିପାରିବୁନି। ସେଥିରେ ଅର୍ଥକାରୀ ଫସଲ ଦୁଇ ପଇସା ମିଳୁଥିଲା। ଆଉ ଧାନ ତ ସମ୍ପୂର୍ଣ୍ଣ ବନ୍ୟାରେ ଗଲା, ଆଉ ଧାନ କିଛି ଆଶା ନାହିଁ, କିଛି ତ ରହିବନି, ସେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି, 5 ଫୁଟ ପାଣି ତା ଉପରେ, ଧାନ ଉପରେ।
ଆଜ୍ଞା, ଏଠି ପନିର ଚାଷ କମ୍ ସେ କମ୍ 50 ଏକର ଚାଷ ହେଉଥିଲା। ବାଙ୍କି, ବିଲିପଡ଼ା, ଶିମିଳିପୁର ଏ 3 4ଟା ପଞ୍ଚାୟତରେ ପ୍ରାୟ 50 ଏକର ପନିର ଚାଷ ହେଉଥିଲା। ଏଠୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ସୁନାଖେଳା ସବୁଆଡ଼େ ସପ୍ଲାଏ ହୁଏ। ବେପାରୀମାନେ ଏଠୁ ନେଇକି, ଏଠୁ ବହୁତ ଚାଷୀମାନେ ବେପାର ନିର୍ଭର କରନ୍ତି ଏଠି ବହୁତ ପନିର ପାଇଁ। ଏଠୁ ହଜାର ହଜାର ଏକର ବର୍ତ୍ତମାନ ପାଣିମୟ ହେଇକି ଡୁବିକି ରହିଲା। ଏଠି ଚାଷୀମାନଙ୍କର ଆଉ କୌଣସି ଉପାୟ ନାହିଁ। ଏଥିରେ କ'ଣ କରିବେ ବୋଲିକି, କେଉଁଠୁ ଆଣିବେ ବି, କ'ଣ କରିବେ, କେମିତି ଚଳିବେ ବୋଲି ଏଠି କୌଣସି ଇଏ ନାହିଁ।